ଜଟଣୀ ଏବଂ ଚଳିତ ଥର 300ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସୁଉଚ୍ଚ ତୋରଣ, ଭଳିକି ଭଳି ଲାଇଟ୍, ରଙ୍ଗୀନ ଆଲୋକମାଳାରେ ସନ୍ଧ୍ୟାବେଳେ ମଧ୍ୟ ଝଲସି ଉଠିବ, ସେଇଥିପାଇଁ ତମାମ ପ୍ରସ୍ତୁତି କରିଛନ୍ତି ଆୟୋଜକମାନେ। ଅଧିକ ଚିତ୍ର ପାଇଁ ଆମ ସହିତ ଯୋଡ଼ି ହେବେ ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର। ପ୍ରଶାନ୍ତ, କିଭଳି ଚାଲିଛି ଜଟଣୀରେ ଏଥର ଅଗ୍ରପୂଜ୍ୟଙ୍କର ପୂଜା?
କେଶବାୟ ନମଃ, ମାଧବାୟ ନମଃ, ନାରାୟଣାୟ।
ଚିତ୍ର ଦେଖୁଛନ୍ତି ଯେ ଜଟଣୀ ଯେଉଁଭଳି ଭାବରେ କୁହାଯାଏ ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ, ତେଣୁକରି ଏଠାରେ ବେଶ ଧୁମଧାମର ସହିତ ପାଳନ କରାଯାଇଥାଏ ପ୍ରଭୁ ଗଜାନନଙ୍କର ଏହି ପୂଜାର୍ଚ୍ଚନାକୁ। ତେଣୁକରି ଦୀର୍ଘ ମାସ ମାସ ଧରି ଲୋକମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଇ ସାରିଛି। ଯେ କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ସୂର୍ଯ୍ୟଙ୍କର ଯୋଉ ରଥ ରହିଛି, ସେଇ ରଥରେ ବର୍ତ୍ତମାନ ଗଣେଶଙ୍କର ଯୋଉ ଅବତାର ବର୍ତ୍ତମାନ ଖୋର୍ଦ୍ଧାର ଏଇ ଯୋଉ ରହିଛି ପୋଷ୍ଟ ଅଫିସ ଛକରେ ବର୍ତ୍ତମାନ ଆମେ ଦେଖୁଛେ। ତେଣୁକରି ସିଧାସଳଖ ଆମେ ଆଲୋଚନା କରିବା କର୍ମକର୍ତ୍ତା ମାନେ ଯୋଉ ରହିଛନ୍ତି, ତାଙ୍କର ମଣ୍ଡପର କର୍ମକର୍ତ୍ତା ମାନେ ଯୋଉ ଅଛନ୍ତି ଯେ କି ଏ ବର୍ଷ ଚଳିତ ଥର ନୂଆ ଥିମରେ ଆପଣ ମାନେ ପୁଣି ଥରେ ଗଣେଶଙ୍କୁ ବସାଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି, କଣ ରହିଛି ଏଥର?
ସମସ୍ତ ବ୍ୟବସାୟୀ ଅନୁଷ୍ଠାନ।
ଯେ ନିଶ୍ଚିତ ଭାବରେ ଯୋଉ ଚଳିତ ଥରକ ପୂଜା ଆରମ୍ଭ କରାଯାଇଛି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି ଲୋକମାନେ ଅପେକ୍ଷା କରିଥାନ୍ତି ଯେ ଜଟଣୀର ଯୋଉ ଭାଇଚାରା ସହର ରହିଛି, ଭାଇଚାରାର ପର୍ବ ମଧ୍ୟ ଏଟାକୁ କୁହାଯାଉଛି। ଯେ କିଭଳି ଭାବରେ ଲୋକମାନେ ବେଶ ଆଡମ୍ବରର ସହିତ ଏହାକୁ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଆଉ ଗୋଟେ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ଏଠାରେ ଭଜନ କୀର୍ତ୍ତନ ମଧ୍ୟ ଚାଲୁ ରହିଛି, ସେପଟେ ପୂଜାର୍ଚ୍ଚନା ମଧ୍ୟ ଚାଲୁ ରହିଛି। ତେଣୁକରି ଏହାକୁ ଯଦି ଆମେ ଦେଖିବା ଯେ ଏହି ଦିନକୁ ଯେମିତି ଲୋକେ ସତରେ ଦୀର୍ଘ ଦିନ ଧରି ଅପେକ୍ଷା
ନିହାତି ବର୍ଷକ ଯାକରେ ଗଣେଶ ପୂଜାର ମାହୋଲ ଜଟଣୀ ଅଞ୍ଚଳରେ ନିଆରା ମଧ୍ୟ, ସ୍ୱତନ୍ତ୍ର ମଧ୍ୟ। କାରଣ ହେଉଛି ଯେ ଏକାଧିକ ମେଢ଼, ସୁଉଚ୍ଚ ତୋରଣ ଏବଂ ଅନେକ ଗୋଟିଏ ପ୍ରତିଯୋଗିତା ଥାଏ ମଧ୍ୟ ଏବଂ ଗୋଟିଏ ଆୟୋଜକ କମିଟି ଅନ୍ୟ ଏକ ଆୟୋଜକ କମିଟିରେ ମଧ୍ୟ ତାହା ମଧ୍ୟ ଭରପୁର ମନୋରଞ୍ଜନର ମଧ୍ୟ ମାଧ୍ୟମ ପାଲଟିଥାଏ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଜଟଣୀରୁ ଅଧିକ ସୂଚନା ପାଇଁ ରହିଥିଲେ।